ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଏମିତି ରେସିପି ଆଣିଛି ଯାହାକୁ ଆପଣମାନେ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ସେ ରେସିପିର ନାଁ ହେଉଛି ରସୁଣ ଆଚାର। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରସୁଣ ଆଚାର ବହୁତ ସହଜ, କମ୍ ସମୟରେ ଆମେ ଘରେ ବନେଇ ପାରିବା। 3 ମାସ ଯାଏ ବି ଷ୍ଟୋର୍ କରି ବି ରଖିପାରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ମୁଁ ଏବେ ଗରମ କରିବା ରଖିଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏଥିରେ 1 ଚାମଚ ମେଥି ଦେଇଦେଉଛି, 1 ଚାମଚ ମଧୁରୀ ଦେଇଦେଉଛି, 1 ଚାମଚ ସୋରିଷ ଦେଇଦେଉଛି, 1 ଚାମଚ ଜିରା ଦେଇଦେଉଛି, 2 ଚାମଚ ଧନିଆ ଦେଇଦେବା। ଆକୁ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଇଏ ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ି ନେବା। ଥଣ୍ଡା ହେଲା ପରେ ଆର ପାଉଡ଼ର ବନେଇବା। ପ୍ୟାନ୍ ଦେହରେ ମୁଁ ଏବେ 4ଟି କଟା ଟମାଟର ୟୁଜ୍ କରୁଛି, 25 ଗ୍ରାମ ତେନ୍ତୁଲି ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଜଲ୍ଦି ପାଣି ଛାଡ଼ି ଆସିବ। ଏବେ ୟାକୁ ଆମେ ଘୋରେଇ ଦେବା। ଘୋରେଇଲେ ଟମାଟୋଟା ଜଲ୍ଦି ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ଟମାଟୋ ଭଲସେ ସିଝିଗଲାଣି। ଏବେ ୟାକୁ ଭଲସେ ମିଶାଇ ଦେବା। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ି ନେବା। ରସୁଣ ଆଚାର ବନେଇବା ପାଇଁ ମୁଁ 250 ଗ୍ରାମ ରସୁଣ ୟୁଜ୍ କରୁଥିଲି। ତା ଭଲସେ ଚୋପା ଛଡ଼େଇ ଦେଇଛି। ଏଥିରେ ଏବେ 100 ଗ୍ରାମ ରସୁଣ ଆମେ ଦେଇଦେବା ପେଷ୍ଟ ବନେଇବା ପାଇଁ, ବାକି ପଛରେ ୟୁଜ୍ କରିବା। ଏବେ ପ୍ୟାନ୍ ଦେହରେ ମୁଁ 100 ଗ୍ରାମ ତେଲ ୟୁଜ୍ କରୁଛି। ତେଲ ଆମର ଗରମ ହେଇ ଆସିଲାଣି। 1 ଚାମଚ ଚଣା ଡାଲି ଦେଇଦେବା, 1 ଚାମଚ ଧନିଆ ଦେଇଦେବା, 1 ଚାମଚ ଜିରା ଦେଇଦେବା, 1 ଚାମଚ ସୋରିଷ ଦେଇଦେବା, 6ରୁ 7ଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଦେବା, ଭୃଷଙ୍ଗ ପତ୍ର ଦେଇଦେବା, ଆଉ ବାକି ଥିବା 150 ଗ୍ରାମ ରସୁଣକୁ ଦେଇଦେବା। ରସୁଣକୁ ଲୋ ଫ୍ଲେମ୍ରେ ଆମେ ଭାଜିବା ଆଉ କଲର୍ ଖାଲି ଅଳ୍ପ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଏହିପରି କଲର୍ ଆମର ରହିବ। ସେତିକିବେଳେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 3 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ପ୍ରଥମେ ଆମେ ଯେଉଁ ମସଲାର ପାଉଡ଼ର ବନେଇଥିଲେ, ସେ ପାଉଡ଼ର ଏବେ ଦେଇଦେବା। ହେଙ୍ଗୁ 1 ଚାମଚ ଦେଇଦେବା। ଏବେ ଆକୁ ଭଲସେ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ତେନ୍ତୁଲି, ଟମାଟର ଆଉ ରସୁଣର ପେଷ୍ଟକୁ ଆମେ ଦେଇଦେବା। ଆକୁ ଭଲସେ ଗୋଳେଇ ନେବା, ମିଶାଇ ଦେବା ତେଲ ସାଙ୍ଗରେ। ଆଉ ଥଣ୍ଡା ହେଲା ପରେ ଆକୁ ଆମେ ଜାରକୁ କାଢ଼ି ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା ଆମର ରସୁଣ ଆଚାର। ବହୁତ ଜଲ୍ଦି ଆଉ ବହୁତ ଚଟପଟା ଲାଗିବ। ଆପଣମାନେ ଆକୁ ସବୁଥିରେ ଖାଇପାରିବେ। ଆଉ ଯଦି ଜାରରେ ଆକୁ ଷ୍ଟୋର୍ କରି ରଖିବାକୁ ଚାହିଁବେ, ଆମେ ଆ ଦେହରେ ଆଉ 25 ଗ୍ରାମ ତେଲକୁ ଆମେ ଗରମ କରିକି ଥଣ୍ଡା କରିଦେବା। ତାପରେ ଆମେ ଆଚାର ଦେହରେ ଦେଇଦେବା। ଆଚାରରେ ବୁଡ଼ିକି ତେଲ ରହିଲେ ବହୁତ ସମୟ ତକ ଆମର ଆଚାରର ଷ୍ଟୋର୍ ହେଇକି ରହିପାରିବ 3-4 ମାସ ଯାଏ। ଆଉ ଏ ଭିଡ଼ିଓଟି ଆପଣ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you.